ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଭିନ୍ନ ଦାବି ନେଇ ରାୟଗଡ଼ା ପୌର ପରିଷଦ ଏବଂ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ପ୍ରାୟ 2000ରୁ ଉର୍ଦ୍ଧ୍ୱ କର୍ମୀ ବିଶାଳ ପଦଯାତ୍ରାରେ ଆସି ରାୟଗଡ଼ା ପୌର ପରିଷଦ କାର୍ଯ୍ୟାଳୟ ଏବଂ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ମାର୍କେଟରେ ଶୌଚାଳୟ ଓ ପାନୀୟ ଜଳର ବ୍ୟବସ୍ଥା କରିବା, ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ଭତ୍ତା ମାସିକ 3000 ବୃଦ୍ଧି, ରେଳବାଇ ବିଭାଗ ଦ୍ୱାରା ବିସ୍ଥାପିତ ପରିବାରକୁ ତୁରନ୍ତ ଥଇଥାନ କରିବା, ଭୂମିହୀନକୁ ଚିହ୍ନଟ କରି ସ୍ଥାୟୀ ପଟ୍ଟା ପ୍ରଦାନ କରିବା, ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ଭେଣ୍ଡିଂ ଜୋନ୍ ଯୋଗାଇ ଦେବା, ସମସ୍ତ ୱାର୍ଡରେ ରାସ୍ତା ଓ ଡ୍ରେନେଜ ନିର୍ମାଣ, ରାଣୀଗୁଡ଼ାଠାରୁ ମା ମଝିଘରିଆଣୀ ମନ୍ଦିର ରାସ୍ତାରେ ଆଲୋକୀକରଣ ବ୍ୟବସ୍ଥା, ରାୟଗଡ଼ର ମେରୁଦଣ୍ଡ ସାଜିଥିବା ଓଭରବ୍ରିଜକୁ ତୁରନ୍ତ ମରାମତି କରିବା, ସହରରେ ଲାଗିଥିବା ସିସିଟିଭି ସଠିକ୍ ଭାବେ ରକ୍ଷଣାବେକ୍ଷଣ ବ୍ୟବସ୍ଥା କରିବା, ପୌର ପରିଷଦର ସ୍ୱଚ୍ଛ ସାଥୀମାନଙ୍କ ଦ୍ୱାରା ଯେଉଁ 30 ଟଙ୍କା ପ୍ରତି ଘର ପିଛା ଆଦାୟ ବନ୍ଦ କରାଯାଉ, ଭୂମିହୀନ ଲୋକଙ୍କୁ ଜଙ୍ଗଲ ଜମି ଯୋଗାଇ ଦେବା, ମନରେଗା ଯୋଜନାରେ 200 ଦିନ କାମ ଯୋଗାଇବା ନିମନ୍ତେ ବ୍ୟବସ୍ଥା କରିବା, ଚାଷୀମାନଙ୍କ ପାଇଁ ଆସୁଥିବା ସରକାରଙ୍କ ଯୋଜନାକୁ ବାଟମାରଣା ନକରି ଚାଷୀମାନଙ୍କ ପାଖରେ ପହଞ୍ଚାଇବା, ଗୋପାଳନ ହିତାଧିକାରୀଙ୍କୁ ଚିହ୍ନଟ କରି ଗୋଶାଳା ଯୋଗାଇ ଦେବା, ଅଞ୍ଚଳର ସମସ୍ତ ମଦଭାଟି ବନ୍ଦ କରିବା ପ୍ରଭୃତି ବିଭିନ୍ନ ଦାବି ନେଇ ବିଜେପି ହାଲାବୋଲ କରିବା ଦେଖିବାକୁ ମିଳିଥିଲା। ଏହି ବିକ୍ଷୋଭରେ ରାୟଗଡ଼ା ବିଜେପି ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବସନ୍ତ ଉଲକା, ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି ମୋର୍ଚ୍ଚା ସାଧାରଣ ସମ୍ପାଦକ କାଳିରାମ ମାଝୀ, ଜିଲ୍ଲା ସମ୍ପାଦକ ପଦ୍ମନାଭ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ କିଶୋର ପଣ୍ଡା, ସମ୍ପାଦକ ପ୍ରତାପ ପୁଆଲା, ସଭାନେତ୍ରୀ ମଞ୍ଜୁଳା ମିନିଆକାଙ୍କ ସହିତ ବହୁ ବିଜେପି କର୍ମୀ ସାମିଲ ହୋଇଥିଲେ।
ଜନଜାତି ମୋର୍ଚ୍ଚାର ସାଧାରଣ ସମ୍ପାଦକ କାଳିରାମ ମାଝୀ, ପ୍ରତାପ ପଲା, ରାୟଗଡ଼ା ଜିଲ୍ଲାର ସମସ୍ତ ବିଜେପିର କାର୍ଯ୍ୟକର୍ତ୍ତା, ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ଓବିସି ମୋର୍ଚ୍ଚା, ଏସଟି ମୋର୍ଚ୍ଚା, ଏସସି ମୋର୍ଚ୍ଚା ଏବଂ ମାଇନରିଟି ମୋର୍ଚ୍ଚା ମଧ୍ୟ ଆମ ସାଙ୍ଗରେ ରହି ଆଜି ଆମେ ସଂକଳ୍ପ ନେଉଛୁ, ଏ 2024 ମସିହାରେ ନବୀନ ପଟ୍ଟନାୟକକୁ ଗାଦିଚ୍ୟୁତ କରିବୁ ଏବଂ ଆମର ବିଶ୍ୱଗୁରୁ, ଆମର ପ୍ରିୟ ପ୍ରିୟ ନରେନ୍ଦ୍ର ମୋଦିଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ଗରିବ ଲୋକଙ୍କ ପାଇଁ, ଯୁବକ ଲୋକଙ୍କ ପାଇଁ, ସମସ୍ତ ଜନସାଧାରଣଙ୍କ ପାଇଁ, କୃଷକମାନଙ୍କ ପାଇଁ, ସ୍ୱାସ୍ଥ୍ୟ ସେବାରେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଭଳିଆ ମିଛ ସତ କଥା କହି ବୁଲୁଥିଲେ ନବୀନ ପଟ୍ଟନାୟକ, ତାଙ୍କ ସରକାର, ତାଙ୍କର ଦଳର ଲୋକ, ଆଜି ପ୍ରଧାନମନ୍ତ୍ରୀ ପରିପ୍ରକାଶ କରିଛନ୍ତି ପଟ୍ଟା ଦରକାର ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ। ଏ ଯେଉଁ ମିଛ ସତ କଥା କହି ବୁଲୁଛନ୍ତି, ତା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିଛି ଏବଂ ଏ ଗାଦିଚ୍ୟୁତ ନବୀନ ପଟ୍ଟନାୟକକୁ ଗାଦିଚ୍ୟୁତ ନ କରିବା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ।
ବସନ୍ତ ଉଲକା, ରାୟଗଡ଼ା ଭାଜପା।
କଣ କହିବେ, ଆଜି ବିଶାଳ ସମାଗମ ବିଜେପି ତରଫରୁ କଣ କାର୍ଯ୍ୟକ୍ରମ ରହିଛି?
ଆଜି ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ବ୍ଲକ ଅଫିସ ଘେରାଉ କାର୍ଯ୍ୟକ୍ରମ ଏବଂ ମ୍ୟୁନିସିପାଲିଟି ଘେରାଉ କାର୍ଯ୍ୟକ୍ରମ। ଯେହେତୁ 23 ବର୍ଷ ଶାସନ ଭିତରେ ରାୟଗଡ଼ା ଜିଲ୍ଲାରେ ଆମର ପଞ୍ଚମ ଷୋହଳ ଅଞ୍ଚଳକୁ ବହୁତ ଉପେକ୍ଷିତ କରିଛନ୍ତି ରାଜ୍ୟ ସରକାର ଏବଂ ନବୀନ ପଟ୍ଟନାୟକ, ତାଙ୍କ ବିରୋଧରେ ଆଜିକୁ ପ୍ରତ୍ୟେକ ପ୍ରଧାନମନ୍ତ୍ରୀଙ୍କ ପାଇଁ 20,000 ଲାଞ୍ଚ ନେଉଛନ୍ତି, ଏ ପ୍ରକାର ଦୁର୍ନୀତି ଏବଂ ପ୍ରତ୍ୟେକ କାମ ପାଇଁ 30% ପିସି, ଏ ପ୍ରକାର ଦୁର୍ନୀତି। ଏଠାକାର ନିରୀହ ଏସ୍ସି ଏସ୍ଟି ଲୋକମାନେ ଏବଂ ସାଧାରଣ ଗରିବ ଲୋକମାନେ କୌଣସି ଲୋକ ଟଙ୍କା ଦେଇପାରନ୍ତି ନାହିଁ, କିନ୍ତୁ ଜବରଦସ୍ତ ସେମାନଙ୍କଠାରୁ ପଇସା ଆଦାୟ କରାଯାଉଛି, ଯାହାକି ଭରପୁର ଦୁର୍ନୀତି ହେଇଛି ଏବଂ ମେଞ୍ଚା ମେଞ୍ଚା ମଦ ଭାଟି ଖୋଲିଛନ୍ତି ଏବଂ ରାସ୍ତାଘାଟ ଠିକ୍ ନାହିଁ, ପିଇବା ପାଣି ଠିକ୍ ନାହିଁ। ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ଭାବରେ ପାଣି ଯୋଗାଇବା ବ୍ୟବସ୍ଥା କରୁଛନ୍ତି, ସେଇ କାମକୁ ମଧ୍ୟ ସେମାନେ ମନ୍ଥର ଗତିରେ ଚଲାଇଛନ୍ତି। ଆଜି ମୋଦି ସରକାର ପ୍ରତ୍ୟେକ ପରିବାର ପିଇବା ମାନେ ଫ୍ରି ଚାଉଳ ଦେଇକି ପ୍ରଧାନମନ୍ତ୍ରୀ ରାସ୍ତା ବନାଇଲା ବେଳକୁ ଏ ରାଜ୍ୟ ସରକାର ସହଯୋଗ କରୁନାହାନ୍ତି। 23 ବର୍ଷ ହେଲା ମନୋମୁଖୀ ଶାସନ ଅଫିସରମାନଙ୍କ ଦ୍ୱାରା ରାଜ କରୁଛନ୍ତି, ତାହାକୁ ଆମେ ଦୃଢ଼ ବିରୋଧ କରୁଛୁ ଭାରତୀୟ ଜନତା ପାର୍ଟି ରାୟଗଡ଼ା ତରଫରୁ। ଏହି ବିରୋଧ ଆଗାମୀ ଦିନ 2024 ସରକାରରୁ ତାଙ୍କୁ ଗାଦିଚ୍ୟୁତ କରି ଆମେ ସରକାର ଗଠନ କରିବା ପର୍ଯ୍ୟନ୍ତ ତାଙ୍କୁ ଦୁର୍ନୀତି ବିରୋଧରେ ଲଢ଼ିବୁ ଏବଂ ସରକାର ଆମେ ଗଠନ କରିବୁ।
ହେଲେ ଏ ଯୋଉ ଦାବିପତ୍ର ରହିଛି, ଦାବିପତ୍ର କାହାକୁ ଦେବେ, କାହା ମାଧ୍ୟମରେ ଦେବେ?
ନିଶ୍ଚିତ ରୂପେ ଆଜି ଦୁର୍ନୀତି ବିରୋଧ କରିବା ସହିତ ଆମେ ସ୍ଥାନୀୟ ଡିମାଣ୍ଡ ରଖିଛୁ, 12ଟା 15ଟା ଡିମାଣ୍ଡ ରଖିଛୁ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେବୁ ଏବଂ ଆମର ସମସ୍ୟା, ଲୋକଙ୍କ ସମସ୍ୟା ସମାଧାନ ପାଇଁ କରିବୁ। ସେଥିରୁ ମୁଖ୍ୟ ମୁଖ୍ୟ ଦାବି ରହିବ ପ୍ରତ୍ୟେକ ଗରିବ ପରିବାରମାନଙ୍କୁ, ବୃଦ୍ଧି ବୁଢ଼ାବୁଢ଼ୀମାନଙ୍କୁ 3000 ଟଙ୍କା ପେନସନ ଯୋଗାଇ ଦେବା, ଚାଷୀକୁ ପାଣି ଯୋଗାଇବା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ କରିବା ସହିତ ଉପଯୁକ୍ତ ମେସିନ୍ ଦେବା ସହିତ ଡକ୍ଟର ଯୋଗାଇବା ପାଇଁ ମଧ୍ୟ ଡିମାଣ୍ଡ ରହିଛି। ପ୍ରକାର ଭାବେ ମେଜର ଡିମାଣ୍ଡ ଗୁଡ଼ାକ ଅଛି। ଗରିବ ଲୋକମାନଙ୍କୁ ଜମି ଦେବା ଏବଂ ଘର ପ୍ରଦାନ କରିବା, ଏମିତି ଗୁଡ଼ାଏ ଡିମାଣ୍ଡ ଅଛି। ଆମେ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିବୁ।
ରାୟଗଡ଼ା
ତାଙ୍କ ତ ପ୍ରଧାନ ରଖିନାହାନ୍ତି।
ସମାଚାର ଲାଇଭ୍।